ଓହୋ, ଆଜି କାହିଁ କେତେ ଦିନ ପରେ ଜମାଣିଆ ଦେଶୀ ଖାଇବା ସବୁ ଟିକେ ଖିଆ ହେଇଛି। ଯେହେତୁ ସ୍ୱାମୀ ସ୍ତ୍ରୀ ଦି ଜଣ ଆମେ ଘରଠୁ ଦୂରେଇ ରହୁ, ତେଣୁ ଏତେ ପ୍ରକାର ଆଇଟମ ବନେଇକି ଖାଇ ହୁଏନି। କାରଣ ମୁଁ ଟିକେ ଦେଶୀ ଖାଇବା ପସନ୍ଦ କରୁଥିବା ବେଳେ ମୋ ସ୍ୱାମୀ ଖାଇବା ମାମଲାରେ ପୁରା ଚୁଜି। ମଟନର ଏଇ ପିସ୍ ଖାଇବିନି, ଶୁଖୁଆ ଖାଇବିନି, ଚିକେନର କଲିଜା କରାଟ ଖାଇବିନି, ମାଛ ଖାଇବି ହେଲେ ତା ଲାଞ୍ଜ ଖାଇବିନି। ଛାଡ, ଅବଶ୍ୟ ଏବେ ସେ ଟିକେ ବଦଳି ଗଲେଣି, ହେଲେ ତାଙ୍କ କଥା କହୁଥିଲେ ତ କଥା ସରିବନି। ତ ଯେହେତୁ ଏବେ ଆମେ ଗାଁକୁ ଆସିଛୁ, ତେଣୁ ବାପା ସକାଳୁ ଯାଇକି ଦେଶୀ ମାଛ ଟିକେ ନେଇ ଆସିଥିଲେ ଆଉ ମୁଁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି କଡା କରିକି ଭାଜି ଦେଇଥିଲି। ଆଉ ଦେଶୀ ମାଛର ପ୍ରୋବ୍ଲେମ ଏଇଟା କି ଭାଜିଲା ପରେ ତାର ସେପ୍ ସାଇଜ ସବୁ ଚେଞ୍ଜ ହେଇଯାଏ। ଛାଡ, ମାଛ କଥା କଣ ବା କହିବି, ନିଜ ସାଇଜ ତ କମ କରିବି ବୋଲି ଶସ୍ତାରେ ସୁନ୍ଦରିଆ ୱେଟ୍ ମେସିନଟେ ବାଛିକି ଆଣିଥିଲି, ହେଲେ କଣ ବା ଲାଭ, ଖାଇବା ଉପରେ କୋଉ କଣ୍ଟ୍ରୋଲ ରହୁଛି କି? ଅଫର ଯୋଗୁ ଏହାର ପ୍ରାଇସ୍ ମାତ୍ର 600-700 ଟଙ୍କା ଥିବ କି ନାହିଁ। ଆଉ ଏହାର ବହୁତ ସୁନ୍ଦର ସୁନ୍ଦର ଆହୁରି କଲର ଅଛି। ତ ଆପଣଙ୍କ ପାଇଁ ମୁଁ ସ୍କ୍ରିନ୍ ଏହାର ଷ୍ଟିକର ଲଗେଇ ଦେଇଛି, କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିକି ୱେଟଟା କମେଇ ଦିଅନ୍ତୁ। ଏପଟେ ସୋରିଷ ଫୁଟେଇ ପିଆଜ ଭାଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋରେ ଲୁଣ ଦେଇକି, ବେସର ବଟା ଦେଇକି, ସ୍ୱାଦ ଅନୁସାରେ ଲୁଣ ସହିତ ମାଛ ସବୁକୁ ଦେଇକି କଭର କରି କରିକି ଲୋ ଫ୍ଲେମରେ ଶୁଖିଲା କରିକି ମାଛକୁ ଫ୍ରାଏ କରିଦେଲା ପରେ ରେଡି ହେଇଯିବ ଆମର ଦେଶୀ ମାଛ ବେସର ଭଜା। ଏପଟେ ଭାତ ଡାଲି ବଢାବଢି କରିକି ସ୍ୱାମୀ ମହାଶୟଙ୍କୁ ପେଟ ପିସ୍ ଦିଟା ଖଣ୍ଡେ ସହିତ ଭଜା, ମିକ୍ସଚର, ସାଲାଡ ବାଢି ଦେଇକି ଶାଶୁ ବୋହୂ ଆମେ ମାଛ ସହିତ ପୋଡାପୋଡି ପାଗ ଧରିକି ପଖାଳ ପସରା ମେଲେଇକି ବସି ପଡିଲୁ।